ସପ୍ତମ ଶ୍ରେଣୀ ଗଣିତ ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ବିଷୟରେ ଆଲୋଚନା କରିବା। ଆମେ ପୂର୍ବ କ୍ଲାସ୍ରେ ପରିମେୟ ସଂଖ୍ୟାକୁ ଆରମ୍ଭ କରିଥିଲେ। ତୁମେ ଯଦି ସେଇ ଭିଡ଼ିଓ ଦେଖିନଥିବ ତ ମୋର ଏହାର ପୂର୍ବ ଭିଡ଼ିଓ ଦେଖିପାରିବ। ଆଜି ଆମେ ପଢ଼ିବା ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ। ଆଚ୍ଛା, ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ମାନେ କ'ଣ? ମୁଁ କେତେଟା ପରିମେୟ ସଂଖ୍ୟା ଲେଖିଦେଉଛି, ସେଇଠୁ ଆମେ ଜାଣିଦେବା ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ମାନେ କ'ଣ। ତ ମୁଁ କିଛି ପରିମେୟ ସଂଖ୍ୟା ଲେଖୁଛି: 11/22, 3/9, 7/21, 4/9, ଏଇଭଳି କିଛି ପରିମେୟ ସଂଖ୍ୟା ମୁଁ ଏଠାରେ ଲେଖିଲି। ଆଚ୍ଛା, ଏଠାରେ କନଫ୍ୟୁଜ୍ ହେବନି ମାଇନସ୍ ନାହିଁ ବୋଲି। ମାଇନସ୍ ଥାଉ ନଥାଉ, ଯଦି ସେ ପି ବାଇ କ୍ୟୁ ରୂପରେ ଅଛି ତ ଆମେ ତାକୁ ପରିମେୟ ସଂଖ୍ୟା ବୋଲି କହିବା। ତ ପିଲାମାନେ, ଏଇ ଭିତରୁ କେଉଁଠି ପ୍ରାମାଣିକ ରୂପରେ ଅଛି, କେଉଁଠି ପ୍ରାମାଣିକ ରୂପରେ ନାହିଁ? ତ ପ୍ରାମାଣିକ ରୂପ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଲବ ଓ ହର ର ଗସାଗୁ କାଢ଼ିବାକୁ ପଡ଼ିବ। ଲବ ଓ ହରର କ'ଣ କାଢ଼ିବାକୁ ପଡ଼ିବ? ଗସାଗୁ। ତ ପିଲାମାନେ ଦେଖ, 11 22ର ଗସାଗୁ କ'ଣ ହେବ? 11 22ର ଗସାଗୁ ହେଉଛି 11, ନୁହଁ କି? ଦୁଇଟା ଯାକ 11 ଏବଂ 22 ଉଭୟ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ବା 11କ ପଣିକିଆରେ ଅଛି, ତ ସିଏ ହେଉଛି ତାର ଗସାଗୁ। ତ ଏଇ ଦୁଇଟାର ଗସାଗୁ କେତେ ହେବ? 11। ସେମିତି 3 ଆଉ 9ର ଗସାଗୁ ହେବ 3। 7 ଆଉ 21ର ଗସାଗୁ ହେବ କେତେ? 7। 4 ଆଉ 9ର ଗସାଗୁ ପିଲାମାନେ କେତେ ହେବ? 4 ଆଉ 9ର ଗସାଗୁ ହେବ କେତେ? 4 ଆଉ 9ର ଗସାଗୁ ହେବ 1। କାହିଁକି? କାହିଁକି ନା 4 ଆଉ 9 ଦୁଇଟି ପରସ୍ପର ମୌଳିକ ସଂଖ୍ୟା। ଆମେ ପରସ୍ପର ମୌଳିକ ସଂଖ୍ୟା ବିଷୟରେ ଆଗରୁ ଜାଣିଛୁ। ପରସ୍ପର ମୌଳିକ ସଂଖ୍ୟା ମାନେ କ'ଣ? ଯେଉଁ ଦୁଇଟି ସଂଖ୍ୟାର ଗସାଗୁ 1, ସେଇ ଦୁଇଟି ସଂଖ୍ୟାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତ 4 ଓ 9ର ଗସାଗୁ ହେଉଛି 1, ସେଥିପାଇଁ ଏମାନେ କ'ଣ? ପରସ୍ପର ମୌଳିକ ସଂଖ୍ୟା। ତ ପ୍ରାମାଣିକ ରୂପ ମାନେ କ'ଣ? ଯେଉଁ ପରିମେୟ ସଂଖ୍ୟାର, ଏଇ ଚାରିଟା ଯାକ ପରିମେୟ ସଂଖ୍ୟା, ଯେଉଁ ପରିମେୟ ସଂଖ୍ୟାର ଲବ ଓ ହରର ଗସାଗୁ 1, ମାନେ ଆମେ ଯଦି ଅଲଗା ଅର୍ଥରେ କହିବା, ସେହି ପରିମେୟ ସଂଖ୍ୟାକୁ ଆମେ ଆଉ ଛୋଟ କରିପାରିବା ନାହିଁ, ଆଉ କଟାକଟି କରିକି ଛୋଟ କରିପାରିବା ନାହିଁ। ତ ଯେଉଁ ପରିମେୟ ସଂଖ୍ୟାର ଲବ ଓ ହରର ଗସାଗୁ 1, ଆମେ କହିବା ତାହା କ'ଣ ଅଛି? ପ୍ରାମାଣିକ ରୂପରେ ଅଛି। ପ୍ରାମାଣିକ ରୂପରେ ଅଛି। ବୁଝା ପଡ଼ିଲା? ତ ଏଠାରେ 4/9 ପ୍ରାମାଣିକ ରୂପରେ ଅଛି, କିନ୍ତୁ ଏଇ ତିନୋଟି ପ୍ରାମାଣିକ ରୂପରେ ନାହିଁ। ବୁଝା ପଡ଼ୁଥିବ? ତ ପ୍ରାମାଣିକ ରୂପ ମାନେ କ'ଣ? ଲବ ହରର ଗସାଗୁ ଯେତେବେଳେ 1 ହେଇଯିବ, ଆମେ କହିବା ସେହି ପରିମେୟ ସଂଖ୍ୟାଟି ପ୍ରାମାଣିକ ରୂପରେ ଅଛି। ବର୍ତ୍ତମାନ ଦେଖିବା କ'ଣ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ କିଛି ପଦ୍ଧତି ଅଛି, ସେଇ ପଦ୍ଧତି ଗୁଡ଼ିକ ଆମେ ଆଲୋଚନା କରିବା। ତ ପିଲାମାନେ, ପ୍ରାମାଣିକ ରୂପ ଆମ ପାଇଁ ନୂଆ ନୁହଁ। ଆମେ ଯେତେବେଳେ ଭଗ୍ନାଂଶ ପଢ଼ୁଥିଲୁ, ଭଗ୍ନ ସଂଖ୍ୟା ପଢ଼ୁଥିଲୁ, ସେତେବେଳେ ଆମେ ପ୍ରାମାଣିକ ରୂପକୁ ଲଘିଷ୍ଠ ରୂପ ବୋଲି ସେଇ ହିସାବରେ ପଢ଼ି ପଢ଼ି ଆସିଛୁ। ତ ପ୍ରାମାଣିକ ରୂପ ପ୍ରକାଶ କରିବାଟା ଆମ ପାଇଁ ସହଜ ହେଇଯିବ। ତ ଆମ ପାଖରେ ଗୋଟେ କୋଶ୍ଚିନ୍ ଅଛି, -30/45କୁ ଆମେ କ'ଣ କରିବା? ପ୍ରାମାଣିକ ରୂପରେ ପ୍ରକାଶ କରିବା। ଆଚ୍ଛା, ଯେମିତି ଲଘିଷ୍ଠକୁ ପ୍ରକାଶ କରିବା ପାଇଁ ଆମକୁ ଦୁଇଟା ମେଥଡ଼ ଥିଲା, ଏଇଠି ବି ସେମିତି ଦୁଇଟା ମେଥଡ଼। ପ୍ରଥମ ମେଥଡ଼ କ'ଣ? ଆମେ କ'ଣ କରିବା? ସାଧାରଣ ଗୁଣନୀୟକରେ ହରି ହରି ଯିବା। ଯେମିତିକି ପିଲାମାନେ ଦେଖ, କ'ଣ କରିବା? -30/45, ଏମିତି ଗୋଟେ ସଂଖ୍ୟା କୁହ ଯାହାର ପଣିକାରେ 30 ବି ଥିବ, 45 ବି ଥିବ। ତ ପିଲାମାନେ, 5 ହେଇଯାଉଛି। ତ କ'ଣ କରିବା? ଏଠାରେ ହରିବା। -30/45, ଉଭୟକୁ କ'ଣ କରିବା? 5ରେ ହରିବା। ତ ମନେ ରଖ ପିଲାମାନେ, ଆମେ ଏଠାରେ ଯାହା ବି କରିବା, ଲବରେ ଯଦି କରୁଛୁ ତ ହରରେ ବି କରିବା, ହରରେ ଯଦି କରୁଛୁ ତ ଲବରେ ବି କରିବା। ତ ଉଭୟ ଜାଗାରେ 5ରେ 5ରେ ହରିଦେଲେ ତ କେତେ ହେଇଯିବ ପିଲାମାନେ? 30କୁ 5ରେ ହରିଲେ -6, ଇଏ ଆସିବ 45କୁ 5ରେ ହରିଲେ 9। ଦେଖ, ଆଉ କିଛି ହରାଯାଇ ପାରୁଛି କି? ଯଦି ହରାଯାଇ ପାରୁଛି, ପୁଣି ହରିବା। ତ ଦେଖ, 6 ଆଉ 9କୁ କାହିଁ ହରାଯାଇ ପାରୁଛି? 2ରେ ତ ଯାଉନି, 3ରେ ଯାଉଛି। ତ ଉଭୟ ସଂଖ୍ୟାକୁ କ'ଣ ହରିବା? 3ରେ ହରିଦେବା। ତ କେତେ ହେଇଯିବ? -2/3। ତ ପିଲାମାନେ, ଆମର ଶେଷ ଉତ୍ତର କ'ଣ ଆସିଲା? -2/3। ଦେଖ, ଏଠାରେ ଆଉ କିଛି ହରାଯାଇ ପାରୁଛି କି? ତ 2ରେ ଯାଉନି, 2 ଓ 3 ଉଭୟ। 3ରେ ବି ଯାଉନି, 2 ଓ 3 ଉଭୟ। ତା ଅର୍ଥ କ'ଣ? ଏଇଟା କେବଳ 1 ଦ୍ୱାରା ହିଁ ଯାଉଛି, ବା 2 -2 ଓ 3ର ଗସାଗୁ କେତେ ହେବ? 1। ତ ଏଇଟା ହେଉଛି ପ୍ରାମାଣିକ ରୂପ। କାହାର ପ୍ରାମାଣିକ ରୂପ? -30/45ର ପ୍ରାମାଣିକ ରୂପ। ଏଇଭଳି ଆମେ କରିଦେଇପାରିବା। ଏଇଠି ଯେଉଁ ମୁଁ ହରଣ କରି କରି ଗଲି, ଯେତେବେଳେ 2 ମାର୍କ ଥିବ ତମେ ଏମିତି ହରଣ କରି କରି ଯିବ। ଯଦି 1 ମାର୍କ ଥିବ, ଆମେ ସିମ୍ପଲି କ'ଣ କରିବା? କାଟି ଦେଇପାରିବା, ଯେଉଁଟାକି ଷଷ୍ଠ ସବୁ ଆମେ ଜାଣିଛୁ କଟାକଟି। ଯେମିତି କ'ଣ ପିଲାମାନେ ହେବ? -30/45କୁ ଏମିତି କାଟିବା। ମନେକର ଦେଖ, 5ରେ କଟୁଛି, ତ କ'ଣ କରିବା? 5 ନୂଆ 45, 5 ଶୋକ 30। ଯେହେତୁ ମାଇନସ୍ ଅଛି, -6 ପକେଇଦେବା। ପୁଣି 3ରେ କଟୁଛି, 3 ଦୁଗୁଣେ 6, ମାଇନସ୍ 3 ତିରି 9। ତ ଉତ୍ତର କେତେ ଆସିବ? -2/3। ଉତ୍ତର ଆସିବ -2/3। ଏଇଭଳି ଭାବେ ଆମେ କଟାକଟି କରିକି କରିପାରିବା। ଯଦି 2 ମାର୍କ ଥିବ ତ ଏଇଭଳି କରିବ। ଗୋଟିଏ ଜିନିଷ ହିଁ କଟାକଟି କରିବା ଯାହା, ହରଣ କରିବା ତାହା। ହରଣ କରିବାଟା ଲେଖିବା ଟିକେ ରହୁଛି ଧାରା ଅନୁସାରେ। ତ ଏଇଟା ଗଲା ଆମର ପ୍ରଥମ ଷ୍ଟେପ୍ ବା ପ୍ରଥମ ମେଥଡ଼।
ଦ୍ୱିତୀୟ ମେଥଡ଼ କ'ଣ ପିଲାମାନେ? ଆମେ କ'ଣ କରିବା? ଉଭୟ ଲବ ଓ ହରର ଗସାଗୁ କାଢ଼ିକି ଲବ ଓ ହରରେ ହରିଦେବା। ତ କ'ଣ ପିଲାମାନେ, ଏଠାରେ ଆମର ସଂଖ୍ୟା କ'ଣ ହେଉଛି କି -30 ବାଇ 45। ଏଠାରେ କ'ଣ କରିବା ଆମେ? ଲବ ଓ ହରର ଗସାଗୁ କାଢ଼ିବା, ଲବ ଓ ହରରେ ହରିବା। ତ ଲବ ଓ ହର ମାନେ କେତେ ଅଛି? -30 45, ମାଇନସ୍ ଛାଡ଼ିଦିଅ, 30 ଓ 45। ତ 30 ଓ 45ର ଗସାଗୁ ଯଦି ପାଟିରେ ପାଟିରେ ହେଇପାରୁଛି ତ ଭଲ କଥା, ଯଦି ନାହିଁ ତ କାଢ଼ିବା ଗସାଗୁ। 30 କମା 45, 2ରେ କଟୁଛି, 2ରେ କଟୁନି, ସରି, 3ରେ କଟୁଛି କି? ଦେଖ, 3ରେ କଟୁଛି। 3 ଦଶା 30, 3 ନୂଆ 45, ହଁ, 3 ନୂଆ ନାହିଁ, 3 15 45। ତ ଠିକ୍ ଅଛି, ହଁ, ଟିକେ ଭୁଲ ହେଇଗଲା। ତ କ'ଣ ହେବ ଦେଖ, 3 30ରେ କଟିଲେ 3 ଦଶା 30 ଆଉ 3 15 45 ହେବ। ଆଉ କ'ଣ ଦେଖ ପିଲାମାନେ, ଆଉ କାହାରେ କଟୁଛି କି? 5ରେ କଟୁଛି ନାଇଁ କି? ତ 5 କଟିଲେ 5 ଦୁଗୁଣେ 10, 5 ତିରି 15। ଆଉ କିଛି କଟୁଛି କି ନାଇଁ। ତ ଗସାଗୁ ବୋଲେ କ'ଣ କରିବା? କେବଳ ସାଇଡ଼୍ ଯାକ ଗୁଣିବା। 3 ପଞ୍ଚା କେତେ ହେବ? 3 ଗୁଣନ 5 is equal to 15। ଇଏ ହେଉଛି ଆମର ଗସାଗୁ। ତ 30 ଓ 45ର ଗସାଗୁ କେତେ? 15। ବର୍ତ୍ତମାନ କ'ଣ କରିବା? ଗସାଗୁଟାକୁ ବା ଗସାଗୁ ଦ୍ୱାରା ଉଭୟ ଲବ ଓ ହରକୁ ହରିବା। -30 ହରଣ 15 ବାଇ 45 ହରଣ 15, ଏଇଭଳି ଭାବେ ଆମେ ହରିଦେବା। ତ କ'ଣ ହେବ ପିଲାମାନେ ଦେଖ, -30କୁ 15 ହରିଲେ -2, 45କୁ 15 ହରିଲେ 3। ତ ଉତ୍ତର ଆମର ସେଇଆ ହିଁ ଆସିଲା। ତ ଏଇ ମେଥଡ଼ ଅପେକ୍ଷା ମୁଁ ଭାବୁଛି ଉପର ମେଥଡ଼, ଆମର ଯେଉଁଟା ଫାଷ୍ଟ ମେଥଡ଼ ଥିଲା, ହରି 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 ଯିବା ଯେକୌଣସି ଗୋଟେ ସାଧାରଣ ଗୁଣନୀୟକ ଦ୍ୱାରା ଆମ ପାଇଁ ସହଜ ହେବ। ଯଦି ନାହିଁ, ତୁମ ଗସାଗୁ କାଢ଼ିବାର ସହଜ ଲାଗୁଛି, ତ ଏଇଭଳିଆ ତୁମେ କରିଦେଇପାରିବ। ତ ଆଉ ଗୋଟେ ଏଇଭଳି ଦୁଇଟି ଯାକ ଷ୍ଟେପ୍, ଦୁଇଟି ଯାକ ମେଥଡ଼ ନେଇକି ଆଉ ଗୋଟେ କୋଶ୍ଚିନ୍କୁ ସମାଧାନ କରିଦେବା ପିଲାମାନେ। ତ କୋଶ୍ଚିନ୍ ଅଛି ଆମର, ଦେଖିବା। ତ ପିଲାମାନେ, ଆମ ପାଖରେ କୋଶ୍ଚିନ୍ ଅଛି କ'ଣ? 48 ବାଇ -36। ୟାକୁ ଆମେ କ'ଣ କରିବା? ପ୍ରାମାଣିକ ରୂପରେ ପ୍ରକାଶ କରିବା। ଦୁଇଟି ଯାକ ମେଥଡ଼ କରିଦେବା। ଆମେ ପ୍ରଥମ ମେଥଡ଼ କରିଦେବା। ତ କିଛି ସାଧାରଣ ଗୁଣନୀୟକ ଯଦି ଦେଖୁଛେ, ତ ତାହା ଦ୍ୱାରା ହରି ହରି ଯିବା। ତ ଦେଖ, ଦୁଇଟା ଯାକ 2 ଦ୍ୱାରା ହରି ହେଉଛି, ତ 2 ଦ୍ୱାରା ହରିଦେବା। କ'ଣ କରିବା? 48 ହରଣ 2 ବାଇ -36 ହରଣ 2। ତ ପିଲାମାନେ, ଆ ପର ଷ୍ଟେପ୍ରେ ଆମେ କ'ଣ କରିବା? ଏ ଯେଉଁ ମାଇନସ୍ଟା ନୁହଁ କି, ମାଇନସ୍ଟା ସଦାବେଳେ ଉପରେ ରହିଲେ ହିଁ ସୁନ୍ଦର ବା ଉପରେ ରହିଲେ ଆମ ପାଇଁ ସହଜ ହେବ, କିଛି ଅସୁବିଧା ହେବନି। ମାଇନସ୍ ଯେତେବେଳେ ଉପରେ ରହିବ ବା ଲବରେ ରହିବ। ଯଦି ଲବରେ ନାହିଁ ତ ମଝିରେ ରଖିବା। ହରରେ କେବଳ ମାଇନସ୍ ରଖିବା ନାହିଁ। ଯଦି ଗୋଟିଏ ମାଇନସ୍ ଅଛି ହରରେ, ତାକୁ ଲବକୁ ନେଇଯିବା କିମ୍ବା ମଝିକୁ ନେଇଯିବା, ସେଇଭଳିଆ କରିଦେବା ପର ଷ୍ଟେପ୍ରେ। ତ କ'ଣ ହେବ ଦେଖ, 48କୁ 2ରେ ହରିଲେ ହେଇଯିବ 24 ବାଇ 36କୁ 2ରେ ହରିଲେ ହେଇଯିବ କେତେ? 18। ମାଇନସ୍ଟାକୁ ଆମେ ଉପରକୁ ଧରି ପଳେଇ ଆସିବା। ତ -24 ବାଇ 18 ହେଇଗଲା। ବର୍ତ୍ତମାନ କ'ଣ କରିବା? ପୁଣି ଦେଖ, କିଛି ହରି ହେଇପାରୁଛି କି? ଦେଖ, 2ରେ ପୁଣି ଯାଉଛି, ନହେଲେ 3ରେ ବି ଯାଉ। ଦେଖ, 3 ଷୋହକ, ସରି, 8 ତିରି 24 ଓ ଇଏ 3 ଗଲେ 3 ଷୋହକ 18। ତ 3ରେ ହରିଦେବା ଉଭୟ ଜାଗାକୁ। ତ କ'ଣ ହେଇଯିବ ଦେଖ, 3ରେ ହରିଲେ -8, ଇଏ 3ରେ ହରିଲେ 6। ବର୍ତ୍ତମାନ ଦେଖ, ଆଉ କିଛି ହରି ହେଉଛି କି? ଆଉ ଥରେ 2ରେ ହରି ହେଉଛି, ତ ପୁଣି 2ରେ ହରିଦେବା। ହରେ କେତେ ହେବ? -4 ବାଇ ଇଏ ହେଇଯିବ କେତେ? 3। ତ -4 ବାଇ 3 ହେଉଛି ଆମର 48 ବାଇ -36ର ଲଘିଷ୍ଠ ରୂପ। ସହଜ, କିଛି ଅସୁବିଧା ହେବନି ଏଇଭଳିଆ ହରି ହରି ଗଲେ। ବର୍ତ୍ତମାନ ଦେଖିବା ସେକେଣ୍ଡ ମେଥଡ଼, ଯଦି ଗସାଗୁ କାଢ଼ିକି କରୁଛୁ ବୋଲେ କେମିତି କରିବା। ତ କୋଶ୍ଚିନ୍ ଅଛି ଆମ ପାଖରେ କ'ଣ? 48 ବାଇ -36। ଏଠାରେ କ'ଣ କରିବା? 48 ଓ 36ର ଗସାଗୁ କାଢ଼ିବା। ତ କେତେ ହେବ ଦେଖ ପିଲାମାନେ, 48 କମା 36ର ଗସାଗୁ। ମାଇନସ୍ କଥା ଭୁଲିଯାଅ, ଆମେ ପରେ ମାଇନସ୍ କଥା ବୁଝିବା। ତ ଏଠି କ'ଣ ଦେଖ, 48 ଓ 36 3 ଦ୍ୱାରା ବିଭାଜ୍ୟ ହେଇପାରୁଛନ୍ତି। ତ 3 ଦ୍ୱାରା ହର, 3 ଦ୍ୱାରା ହେଲେ କେତେ ହେବ ପିଲାମାନେ? 3 16 48 ଓ 3 12 36। ପୁଣି ଦେଖ କେତେ ଯାଉଛନ୍ତି, 2 ଦ୍ୱାରା ଯାଉଛନ୍ତି, 2 ଦ୍ୱାରା ଯାଉଛନ୍ତି, ତ କେତେ ହେବ? 2 ଅଷ୍ଟା 16, 2 ଷୋହକ 12। ପୁଣି 2 ଦ୍ୱାରା ଯାଉଛନ୍ତି, 2 ଚଉ 8, 2 ତିରି 6, 4 3 ପଳେଇ ଆସିଲା। କ୍ରମିକ ସଂଖ୍ୟା ଆଉ ତଳକୁ ଯିବନି। ତ ଗସାଗୁ କେତେ ପିଲାମାନେ? ଏତିକି। ତ 3 ଗୁଣନ 2 ଗୁଣନ 2, ଗସାଗୁ 3 ଗୁଣନ 2 ଗୁଣନ 2, ତ କେତେ ହେବ ଦେଖ? 3 ଦୁଗୁଣେ 6 ଦୁଗୁଣେ 12। 12 ହେଉଛି ଆମର କେତେ? ଗସାଗୁ। ତ ଗସାଗୁ ଦ୍ୱାରା ଲବ ହରକୁ ହରିବା। ତ 48 ହରଣ 12 ବାଇ -36 ହରଣ 12। ଆ ପର ଷ୍ଟେପ୍ରେ ଆମେ କ'ଣ କହିଥିଲି? ମାଇନସ୍ ତଳେ ରହିଲେ ଅସୁବିଧା ହେବ, ତ ମାଇନସ୍ଟାକୁ ଉପରକୁ ଧରି ପଳେଇବା। ତ କ'ଣ ହେବ? 48 12 12, 12 ଚଉ 48, ମାଇନସ୍ଟା ଉପରେ ଧରି ପଳେଇବା, -4 ବାଇ 12 ତିରି 36। ତ ଉତ୍ତର ସେଇଭଳି -4 ବାଇ 3। ତୁମେ ଯେଉଁ ମେଥଡ଼ରେ କଲେ ବି ଉତ୍ତର ସମାନ ହିଁ ଆସିବ। ଆଉ ଗୋଟେ ଲାଷ୍ଟ କୋଶ୍ଚିନ୍ ଏମିତି ପ୍ରାମାଣିକ ରୂପରେ ଦେଖିଦେବା, ତାପରେ ଆମେ ପର ପାଠକୁ ଯିବା। ଦେଖ ପିଲାମାନେ, ଆମ ପାଖରେ ଅନ୍ୟ ଗୋଟେ କୋଶ୍ଚିନ୍ ଅଛି, -12 ବାଇ -18। ଏଠାରେ ଦେଖ କ'ଣ ଦେଖାଯାଉଛି ଆମକୁ, ଉଭୟ ଲବ ଓ ହରରେ ମାଇନସ୍ ଅଛି। ତ ପ୍ରଥମେ ଯେତେବେଳେ ଦୁଇଟି ଯାକ ମାଇନସ୍ ଥିବ, ଲବ ଓ ହର ମାଇନସ୍ ଥିବ, ଆମେ ଜାଣୁଛୁ କ'ଣ ସିଏ ହେଉଛି ଗୋଟେ ଧନାତ୍ମକ ସଂଖ୍ୟା, ତ ମାଇନସ୍ ରହିବାର ଅର୍ଥ ହିଁ କିଛି ନାହିଁ। ତ ଆ ପର ଷ୍ଟେପ୍ରେ ହିଁ ଆମେ କ'ଣ କରିବା, 12 ବାଇ 18 ବୋଲି ଲେଖିଦେବା, ମାଇନସ୍ ହିଁ କାଟିଦେବା, ତ ଆମକୁ ସହଜ ହେବ।
ତାପରେ କ'ଣ କରିବା ପିଲାମାନେ? ଦେଖ, ହରି ହରି ଯିବା। ତ କାହା ଦ୍ୱାରା ହରିପାରିବା ଏଠାରେ ଦେଖ। ଦେଖ, 3 ଦ୍ୱାରା ହରାଯାଇପାରିବ, 2 ଦ୍ୱାରା ମଧ୍ୟ ହରାଯାଇପାରିବ, 6 ଦ୍ୱାରା ମଧ୍ୟ ହରାଯାଇପାରିବ। ତ ଆମେ ଯେକୌଣସି ଗୋଟେ ସଂଖ୍ୟା ଦ୍ୱାରା ହରିବା। ତ ଯଦି ମୌଳିକ ସଂଖ୍ୟା ଚାହିଁବା, ଯେକୌଣସି ସାଧାରଣ ଗୁଣନୀୟକ ଦ୍ୱାରା ହରିଲେ ହେବ। ତ ଆମେ କ'ଣ କରିବା? 3 ଦ୍ୱାରା ହରିଦେବା ଉଭୟ ସଂଖ୍ୟାକୁ। ତ କ'ଣ ହେଇଯିବ? 3 ଚଉ 12। ତ ଇଏ ହେଇଯିବ କ'ଣ? 3 ଚଉକ 18, 4/6। ପୁଣି ୟାକୁ କାହା ଦ୍ୱାରା ହରାଯାଇପାରିବ? 2 ଦ୍ୱାରା ହରାଯାଇପାରିବ। ତ 2 ଦ୍ୱାରା ହରିଦେବା, କେତେ ହେବ ପିଲାମାନେ? 2/3। ତ -12/18ର ପ୍ରାମାଣିକ ରୂପ କ'ଣ ହେବ? 2/3। ତ ଆମେ ତିନିଟା ଭେରାଇଟି ଦେଖିଲେ, ଯଦି ମାଇନସ୍ ନଥିବ କେମିତି ହେବ, ଯଦି ଯେକୌଣସି ଜାଗାରେ ମାଇନସ୍ ଥିବ ତ କେମିତି ହେବ, ଆଉ ଯଦି ଉଭୟ ଜାଗାରେ ମାଇନସ୍ ଥିବ ତ କେମିତି ହେବ। ଉଭୟ ଜାଗାରେ ମାଇନସ୍ ଥିଲେ ତା ପର ଷ୍ଟେପ୍ରେ ହିଁ ତୁମେ କ'ଣ କରିବ? -12/18କୁ -12 ବାଇ -18କୁ +12/18। ଏଇଟା ଗୋଟେ ଷ୍ଟେପ୍ ଲେଖିଦିଅ, କେବଳ 12/18 is equal to ଏଇଭଳି କରିକି ରଖିଦିଅ। ମାନେ ଆଉ ଗୋଟେ ଷ୍ଟେପ୍ ଆମେ କରିଦେଲେ 12/18 କରିବା ପାଇଁ, ମାଇନସ୍ଟା କାଟିବା ପାଇଁ। ବର୍ତ୍ତମାନ ଦେଖିବା ପିଲାମାନେ, ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ। ତ ଆମେ ଜାଣିଛୁ କ'ଣ ସଂଖ୍ୟା ରେଖା ବିଷୟରେ ଆମେ ଆଗରୁ ଆଲୋଚନା କରିଛୁ। ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଦଶମିକ ବା ଭଗ୍ନାଂଶ ସଂଖ୍ୟାକୁ ଏଇଭଳି ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିଛୁ। ତ ବର୍ତ୍ତମାନ ଦେଖିବା ପରିମେୟ ସଂଖ୍ୟାକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯାଇପାରିବ। ତ ମୁଁ କିଛି ପରିମେୟ ସଂଖ୍ୟା ଲେଖିଦେଉଛି, ତାପରେ ଆମେ ତାକୁ କିପରି ସ୍ଥାପନ କରିବା ଦେଖି ଦେଖି ଯିବା। ତ ଏଠାରେ ପିଲାମାନେ କିଛି କୋଶ୍ଚିନ୍ ମୁଁ ଲେଖିଦେଇଛି, 3/4, -4/5, -8/3, -1/2 ଓ -2.1/3। ଏ ସବୁ ଗୋଟେ ଗୋଟେ ପ୍ରକାର ପରିମେୟ ସଂଖ୍ୟା। ତ ସମସ୍ତ ପରିମେୟ ସଂଖ୍ୟାକୁ କିପରି ଆମେ କ'ଣ କରିବା, ସଂଖ୍ୟା ରେଖାରେ ସ୍ଥାପନ କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ତ ପିଲାମାନେ ଦେଖିବା ପ୍ରଥମ କୋଶ୍ଚିନ୍ 3/4। ଆଚ୍ଛା ପିଲାମାନେ, ମୁଁ ଗୋଟେ କୋଶ୍ଚିନ୍ ଦେଖିକି କେମିତି ଜାଣିବି ସେଇ ସଂଖ୍ୟାଟି କେଉଁ କେଉଁ ଦୁଇଟି ସଂଖ୍ୟା ଭିତରେ ରହିବ ବା ସଂଖ୍ୟା ରେଖାର କେଉଁ ଜାଗାରେ ରହିବ? ତ ପିଲାମାନେ ଦେଖ, 3/4ଟା ଏକ ତ ପ୍ରକୃତ ନା ଅପ୍ରକୃତ? ଯଦି ପ୍ରକୃତ ତ ଦେଖିବା 3/4ଟା ପ୍ରକୃତ ନା ଅପ୍ରକୃତ କି? ଦେଖ, ଲବ ସାନ ଅଛି ଆଉ ହର ବଡ଼ ଅଛି, ତା ଅର୍ଥ ସେ ପ୍ରକୃତ ଭଗ୍ନାଂଶ ଗୋଟିଏ ସମ୍ଭାବ, ମାନେ ସମ୍ଭାବ ଏଇ ଭଗ୍ନାଂଶ ତିଆରି ହେବାର ସମ୍ଭାବ୍ୟତା ଅଛି ବା ଏ ପରିମେୟ ସଂଖ୍ୟାର। ତ ଇଏ ହେଉଛି ଗୋଟେ ପ୍ରକୃତ ଭଗ୍ନାଂଶ। ଯଦି ପ୍ରକୃତ ଭଗ୍ନାଂଶ ହେବ ତ ସିଏ କ'ଣ ହେବ? ସଦାବେଳେ 0ରୁ 1 ଭିତରେ ହିଁ ରହିବ। ତ ଏଠାରେ ବି କ'ଣ ଅଛି? ଆହୁରି ପ୍ଲସ୍ ଅଛି, ତ ଇଏ 0ରୁ 1 ଭିତରେ ହିଁ ରହିବ। ତାକୁ କିପରି ସ୍ଥାପନ କରିବା? ଆମକୁ ଯଦି 0ରୁ 1 ଭିତରେ ରହିବ ତ ଋଣାତ୍ମକ ସଂଖ୍ୟା ଆବଶ୍ୟକ ନାହିଁ। ତ ହେଲେ ମଧ୍ୟ ଲେଖିଦେବା 0, -1, -2, +1, +2। ବର୍ତ୍ତମାନ ରହିବ ସେ କାହା କାହା ଭିତରେ? 3/4 0 1 ଭିତରେ ରହିବ। 0 1କୁ କେତେ ଭାଗ କରାଯିବ? 4 ଭାଗ କରାଯିବ। 4 ଭାଗ କରିବା ଅର୍ଥ 3ଟା ଗାର ପକାଇବା। ତ ପକାଅ 1, 2, 3। ତ ଦେଖ ପିଲାମାନେ, 4 ଭାଗ ହେଇଗଲା କି? 1, 2, 3, 4, 4 ଭାଗ ହେଇଗଲା। ସେ ଭିତରୁ ଆମେ କେତେ ଭାଗ ନେବା? 3 ଭାଗ ନେବା। 3 ଭାଗ କେଉଁଠୁ ନେବା? 0ରୁ ଡାହାଣ ଆଡ଼କୁ ନେବା। ତ 1, 2, 3, ଇଏ ହେଉଛି ଆମର କେତେ? 3/4। ଆକୁ ନାଁ ଦେଇଦେବା ଏ। ତ ଏଠାରେ ଏ is equal to 3/4। ତ ଏଇଭଳି ଭାବେ ଆମେ ଲେଖିଦେଇପାରିବା। ବର୍ତ୍ତମାନ ଦେଖିବା 2 ନମ୍ବର କୋଶ୍ଚିନ୍, -4/5। ତ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କରିବାର ଜାଣିଛୁ, ତ ସେଇଭଳି ମେଥଡ଼ ହିଁ ହେବ। ତ -4/5 ପ୍ରଥମେ ଦେଖିବା, ସଂଖ୍ୟା ରେଖା ତିଆରି କରିଦେବା ପ୍ରଥମେ, କାହା କାହା ଭିତରେ ରହିବ ଦେଖ ଟିକେ। ତ -4/5 ମାଇନସ୍ କଥା ଛାଡ଼ିଦିଅ। ତ 4/5, 4/5 ପ୍ରକୃତ ନା ଅପ୍ରକୃତ? ପ୍ରକୃତ। ଯଦି ସେ ପ୍ରକୃତ, ସିଏ କାହା କାହା ଭିତରେ ରହିବ? ପ୍ରକୃତ ଯଦି ହେଇଥିବ ସିଏ 0ରୁ 1 ଭିତରେ ରହିବ। ତ ମାଇନସ୍ ଅଛି, ତ 0ରୁ -1 ଭିତରେ ରହିବ, ସେତିକି ହିଁ ହେବ। ତ 0ରୁ 1 ଭିତରେ ରହିଥାନ୍ତା କେତେବେଳେ? ଯେତେବେଳେ ପ୍ଲସ୍ ହେଇଥାନ୍ତା। ଯେହେତୁ ମାଇନସ୍ ଅଛି, ସେ 0ରୁ -1 ଭିତରେ ରହିବ। ଆଉ ଏ ଜାଗା ଆମକୁ କିଛି ଆବଶ୍ୟକ ନାହିଁ, ହେଲେ ମଧ୍ୟ ଗୋଟିଏ ଗୋଟିଏ ଲେଖିଦେବା। ଆଉ କ'ଣ ପିଲାମାନେ, କେତେ ଅଛି ତାକୁ କେତେ ଭାଗ କରିବା? 5 ଭାଗ କରିକି 4 ଭାଗ ନେବା। ତ କାହାକୁ 5 ଭାଗ କରିବା? ସେ 0ରୁ 1 ଭିତରେ, 0ରୁ -1 ଭିତରେ ରହୁଛି, ତାକୁ 5 ଭାଗ କରିବା। ତ 4ଟା ଗାର ପକାଇବା, 1, 2, 3, 4, 5 ଭାଗ ହେଇଗଲା। ଦେଖ, 1, 2, 3, 4, 5, 5 ଭାଗ ହେଇଗଲା। ନେବା କେତେ ଆମେ? 4 ଭାଗ ନେବା। ସଦାବେଳେ ମନେ ରଖ, ଯେତେବେଳେ ବି ଆମେ ଗଣତି ଆରମ୍ଭ କରିବା, ସଦାବେଳେ କେଉଁଠୁ ଆରମ୍ଭ କରିବା? 0ରୁ ହିଁ ଗଣତି ଆରମ୍ଭ କରିବା, ଠିକ୍ ନା? ତ 4 ଭାଗ କେଉଁଠୁ ଗଣିବା? ଏଇ ପଟ ଆଡ଼ୁ ଗଣିବା, 0ରୁ ଆରମ୍ଭ କରିକି ପଛକୁ ଯିବା। ତ ଦେଖ, 1, 2, 3, 4, ଇଏ ହେଉଛି ପିଲାମାନେ ଆମର କ'ଣ? -4/5, ଯେଉଁଟାକୁ ନାଁ ଦେଇଦେବା ପି। ତ ପି is equal କେତେ? -4/5। ବୁଝା ପଡ଼ିଯାଇଥିବ, କିଛି ଅସୁବିଧା ହେଇନଥିବ ଭାବୁଛି। ତାପରେ କୋଶ୍ଚିନ୍ ଦେଖିବା, -8/3। ତ ତାପରେ କୋଶ୍ଚିନ୍ ହେଉଛି ପିଲାମାନେ କ'ଣ? -8/3। ତ ପିଲାମାନେ ଦେଖ, ଇଏ ପ୍ରକୃତ ନା ଅପ୍ରକୃତ? ଦେଖ, ଲବ ବଡ଼ ଅଛି, ହର ସାନ ଅଛି, ତା ଅର୍ଥ ଇଏ ଅପ୍ରକୃତ। ଯେତେବେଳେ ବି ଆମେ ଅପ୍ରକୃତ ଭଗ୍ନାଂଶ ଦେଖିବା, ତାକୁ ପ୍ରଥମେ କ'ଣ କରିଦେବା? ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। କ'ଣ କରିଦେବା?
ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା। ତ କ'ଣ ହେବ ଦେଖ, 8/3କୁ ମିଶ୍ର ଭଗ୍ନାଂଶ କଲେ 3 ଦୁଗୁଣେ 6, 7 8 2 ରହିଲା ବାଇ 3, 2.2/3। ଦେଖ ହେଉଛି ଠିକ୍ ନା? 3 ଦୁଗୁଣେ 6 2 8/3, ଠିକ୍ ଅଛି। ତ ମାଇନସ୍କୁ ମାଇନସ୍ ଲେଖିଦେବା, ମାଇନସ୍ 2.2/3 ହେଉଛି ଆମର ସଂଖ୍ୟା ରେଖା ସ୍ଥାପନ କରିବା। ତ ପିଲାମାନେ, ଆମକୁ ଏଠାରେ ସେ ସଂଖ୍ୟାଟା କାହା କାହା ଭିତରେ ରହିବ କେମିତି ଜାଣିବା? ଆମେ ଏ ଜିନିଷ ସବୁ ପୂର୍ବରୁ ଆଲୋଚନା କରିଛୁ କି? ଦେଖ ପିଲାମାନେ, କାହା କାହା ଭିତରେ ରହିବ? ମାଇନସ୍ 2.2/3 ନା କି? ତ ମୁଁ ଆକୁ ଯଦି ସହଜରେ କହିବି, ସିଏ ମାଇନସ୍ 2 ପୂର୍ଣ୍ଣ ହେଇଯାଇଛି, 2/3 ଆଗକୁ ଯାଇଛି, କିନ୍ତୁ ମାଇନସ୍ 3 ଯାଏଁ ଯାଇନି। ଟିକେ ବୁଝିଦିଅ କ'ଣ କହିଲି, ମାଇନସ୍ 2.2/3। ଆଚ୍ଛା, ମାଇନସ୍ 3 ପୂର୍ଣ୍ଣ କି? ତ ମାଇନସ୍ 3 ପୂର୍ଣ୍ଣ ନୁହଁ, କିନ୍ତୁ ମାଇନସ୍ 2 ପୂର୍ଣ୍ଣ। ତା ଅର୍ଥ ସେ କାହା କାହା ଭିତରେ ରହିବ? ମାଇନସ୍ 2 ମାଇନସ୍ 3 ଭିତରେ ରହିବ। ଆମେ ଯେମିତି ଉଦାହରଣ ହିସାବରେ ଦେଖିବା, କଳିଙ୍ଗା ପୂର୍ଣ୍ଣ କିନ୍ତୁ ଉଦୟଗିରି ପହଞ୍ଚିନି। ତା ଅର୍ଥ କ'ଣ? କଳିଙ୍ଗାରୁ ଉଦୟଗିରି ଭିତରେ ହିଁ ଥିବ ନା ସିଏ। ତ ଏଇ ହିସାବରେ ଯଦି ଏଟାକୁ ଦେଖିବା ତ କ'ଣ ହେବ? ମାଇନସ୍ 2 ପୂର୍ଣ୍ଣ କିନ୍ତୁ ମାଇନସ୍ 3 ପହଞ୍ଚିନି। ତ ମାଇନସ୍ 2.2/3 କାହା କାହା ଭିତରେ ରହିବ? ମାଇନସ୍ 2 ଓ ମାଇନସ୍ 3 ଭିତରେ ରହିବ। ତ ଆମେ ସଂଖ୍ୟା ରେଖା ତିଆରି କରିବା। ଇଏ ହେଉଛି 0 1 2, ଏ ଜାଗା ଆମକୁ ଆବଶ୍ୟକ ନାହିଁ, ମାଇନସ୍ ପଟେ ଆବଶ୍ୟକ। ଲେଖିବା ମାଇନସ୍ 1 ମାଇନସ୍ 2 ମାଇନସ୍ 3। ପିଲାମାନେ ମନେ ରଖିବ, ଆମକୁ ଦରକାର କୋଉଟା କୋଉଟା? ମାଇନସ୍ 2 ମାଇନସ୍ 3। ତା ଅର୍ଥ ନୁହଁ ଆଉ ବଳକା ଛୋଟ ଛୋଟ କରିଦେବି, କେବଳ ଏଇଟାକୁ ବଡ଼ କରିଦେବି। ଯୋଉଟା ବି ତମେ ଭାଗ କରିବ ସବୁ ଯାକ ସମାନ ଭାଗ କରିବ, ଯେତିକି କରୁଛ ସମାନ ଭାଗ, ସବୁ ଯାକ ସମାନ ଭାଗ କରିବା। ତ ମାଇନସ୍ 2 ମାଇନସ୍ 3 ହେଇଗଲା। ପୁଣି ତାକୁ କେତେ ଭାଗ କରିବା ଦେଖ, ମାଇନସ୍ 2 ତ ପୂର୍ଣ୍ଣ ହେଇଗଲା, ବର୍ତ୍ତମାନ 3 ଭାଗ 2 ଭାଗ ନେବା, ଏଇ ଭିତରେ ରହିବ ମାଇନସ୍ 2 ପୂର୍ଣ୍ଣ, ତାକୁ 3 ଭାଗ କରିବା। 3 ଭାଗ ଅର୍ଥ କ'ଣ ପିଲାମାନେ? ଦୁଇଟି ଗାର ପକେଇବା, 3 ଭାଗ ହେଇଗଲା। ନେବା ଆମେ କେତେ ଭାଗ? 2 ଭାଗ। କେଉଁ ପଟୁ ନେବା? ଯେହେତୁ ଋଣାତ୍ମକ ତ 0 ଦିଗରୁ ଆସିବ, ସଦାବେଳେ 0ରୁ ହିଁ ଯିବ, ତ 0ରୁ ଆସିବା। 0ରୁ ମାନେ କ'ଣ? ମାଇନସ୍ 2ରୁ ଏମିତି ଗଣି ଗଣି ଯିବା, ଏପଟୁ ଆସିବା ନାହିଁ, ବାମ ଡାହାଣରୁ ବାମକୁ ଆସିବା। ତ କ'ଣ ହେବ ପିଲାମାନେ ଦେଖ, ମାଇନସ୍ 2 ପୂର୍ଣ୍ଣ ହେଇଗଲା, 2/3, 1 2, ଇଏ ହେଉଛି ମାଇନସ୍ 2.2/3। ୟାକୁ ନାଁ ଦେଇଦେବା କ୍ୟୁ। ତ ଏଠାରେ ଲେଖିବା କ'ଣ? Q is equal to minus 2.2/3। ସହଜ ପିଲାମାନେ। ଆଚ୍ଛା, ମୁଁ ଗୋଟେ ଛାଡ଼ିଦେଲି ମାଇନସ୍ 1/2ଟାକୁ, ନାଇଁ ଠିକ୍ ଅଛି। ଆ ପର କୋଶ୍ଚିନ୍ ଦେଖିବା, ମାଇନସ୍ 1/2। ଆଚ୍ଛା ପିଲାମାନେ, ମାଇନସ୍ 1/2 ପ୍ରକୃତ ନା ଅପ୍ରକୃତ? ମାଇନସ୍ 1/2 ଲବ ଯେହେତୁ ସାନ, ଇଏ ହେଉଛି ପ୍ରକୃତ ପୂର୍ଣ୍ଣାଂଶ। ଆଉ ଇଏ କାହା କାହା ଭିତରେ ରହିବ? 0ରୁ 1। ଯଦି ପ୍ରକୃତ 0ରୁ 1 ଭିତରେ ରହିବ, ଯେହେତୁ ମାଇନସ୍ ଅଛି 0ରୁ ମାଇନସ୍ 1 ଭିତରେ ରହିବ। ତ 0ରୁ ମାଇନସ୍ 1 ଭିତରେ ରହିବ, କିନ୍ତୁ କେତେ ଭାଗ କରାଯିବ? 2 ଭାଗ କରିକି 1 ଭାଗ ନିଆଯିବ। 2 ଭାଗ ମାନେ ଗୋଟେ ଗାର ପକା ହେବ, କେତେ ଭାଗ ନିଆହେବ? ଗୋଟେ ଭାଗ ନିଆହେବ। ତ ଇଏ ହେଉଛି ଆମର ଉତ୍ତର ମାଇନସ୍ 1/2। ୟାର ନାଁ ଦେଇଦେବା ଆର୍। ତ ଏଠାରେ ଆର୍ is equal କେତେ? ମାଇନସ୍ 1/2। ଏଇଭଳି ବିନ୍ଦୁକୁ ଦର୍ଶେଇବା ଆମେ। ତାପର କୋଶ୍ଚିନ୍ ଦେଖିବା, ମାଇନସ୍ 2.1/3। ତ ପିଲାମାନେ ଦେଖ, କୋଶ୍ଚିନ୍ ଦେଖିଲେ ଆମେ ଜାଣିଦେଉଛୁ କି କାହା କାହା ମଧ୍ୟରେ ରହିବ, ମାଇନସ୍ 2 ଓ ମାଇନସ୍ 3 ଭିତରେ ରହିବ। ମାଇନସ୍ 2 ପୂର୍ଣ୍ଣ ହେଇଯାଇଛି, ତ ମାଇନସ୍ 2 ଓ ମାଇନସ୍ 3 ଭିତରେ ରହିବ। ତ ପିଲାମାନେ କ'ଣ କରିବା? ସଂଖ୍ୟା ରେଖା ସ୍ଥାପନ କରିବା। ଧନାତ୍ମକ ସଂଖ୍ୟା ଆମକୁ ଦରକାର ନାହିଁ, ତ 0 1 2 3 ମାଇନସ୍, ହଁ ମାଇନସ୍ 2 ମାଇନସ୍ 3 ଭିତରେ ରହିବ, ଏ ଦୁଇଟା ଭିତରେ ରହିବ। କେତେ ଭାଗ କରିବା? 3 ଭାଗ କରିକି 1 ଭାଗ ନେବା। ତ 3 ଭାଗ କରିବା। 3 ଭାଗ ମାନେ କ'ଣ? ଦୁଇଟା ଗାର ପକାଇବା, 1 ଭାଗ ନେବା। ତ ଗୋଟେ ଭାଗ ନେବା, କୋପଟ ନେବା ପିଲାମାନେ? ଏପଟ ନେବା ନା ଏପଟ ନେବା? ସଦାବେଳେ 0 ଦିଗରୁ ଆଣିବା। ତ 0 ଦିଗରୁ ଆସିଲେ କୁଆଡ଼େ ଆସିବ? ଏପଟେ ଗଣିବା। ତ କ'ଣ ହେବ? କେତେ ଭାଗ ନେବା? ଗୋଟେ ଭାଗ ନେବା। ତ ଇଏ ହେଉଛି ପିଲାମାନେ ଆମର ଉତ୍ତର। ତ ଏଇଟା କ'ଣ ହେବ? ମାଇନସ୍ 2.1/3, ଯେଉଁଟା ନାଁ ଦେଇଦେବା ଆମେ କ'ଣ? ପି। ତ ଏଠାରେ ପି is equal କେତେ? ମାଇନସ୍ 2.1 ବାଇ ମାଇନସ୍ 2.1/3, ମାଇନସ୍ 2.1/3। ଠିକ୍ ଅଛି ପିଲାମାନେ। ତ ପିଲାମାନେ ଆମେ ଏଇ ଭିଡ଼ିଓରେ ହିଁ ଅଭ୍ୟାସ କାର୍ଯ୍ୟ 5.1କୁ ମଧ୍ୟ ସାରିଦେବା। ତ ପ୍ରଥମ କୋଶ୍ଚିନ୍ ଦେଇଛି ପିଲାମାନେ, କିଛି ଗୋଟେ ଇଏ ପରିମେୟ ସଂଖ୍ୟା ଦେଇଛି, ସେଇ ପରିମେୟ ସଂଖ୍ୟା ମଧ୍ୟରୁ କେଉଁଠି ଧନାତ୍ମକ ପରିମେୟ ସଂଖ୍ୟା ଓ କେଉଁଠି ଋଣାତ୍ମକ ପରିମେୟ ସଂଖ୍ୟା ବାଛିବାକୁ କୁହାଯାଇଛି। ତ ଆମେ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା କିପରି ବାଛିବା ମୁଁ କହିଦେଉଛି ପିଲାମାନେ। ତ ଯଦି ଲବ କିମ୍ବା ହର ଯେକୌଣସି ଗୋଟିଏ ଜାଗାରେ ଋଣାତ୍ମକ ଚିହ୍ନ ଥିବ ବା ମାଇନସ୍ ଚିହ୍ନ ଥିବ, ତ ଆମେ ଜାଣିବା ସେହି ପରିମେୟ ସଂଖ୍ୟାଟି ଋଣାତ୍ମକ ପରିମେୟ ସଂଖ୍ୟା। ଯଦି ଲବ କିମ୍ବା ହର ଯେକୌଣସି ଗୋଟିଏ ଜାଗାରେ ମାଇନସ୍ ଚିହ୍ନ ଥିବ, ଯଦି ଉଭୟ ଜାଗାରେ ମାଇନସ୍ ଥିବ କିମ୍ବା ଉଭୟ ଜାଗାରେ ମାଇନସ୍ ନଥିବ, ତାର ଅର୍ଥ ସେଇ ସଂଖ୍ୟା, ସେଇ ପରିମେୟ ସଂଖ୍ୟାଟି କ'ଣ ହେବ? ଧନାତ୍ମକ ହେବ। ତ ଉଭୟ ଜାଗାରେ ମାଇନସ୍ ଥିବ କିମ୍ବା ଉଭୟ ଜାଗାରେ ମାଇନସ୍ ନଥିବ ତ ସିଏ ଧନାତ୍ମକ। ଯଦି ଯେକୌଣସି ଗୋଟିଏ ଜାଗାରେ ମାଇନସ୍ ଥିବ ତ ସିଏ ହେବ ଋଣାତ୍ମକ। ସେହି ହିସାବରେ ଦେଖି ଦେଖି ଯିବା ପିଲାମାନେ। ଏଠାରେ ଧନାତ୍ମକ ସଂଖ୍ୟା କିଏ କିଏ ହେବ ଦେଖ, ଧନାତ୍ମକ ସଂଖ୍ୟା କିଏ କିଏ ହେବ? 5/5 ଧନାତ୍ମକ ହେବ, ଯେହେତୁ ତାର କୌଣସି ଜାଗାରେ ମାଇନସ୍ ନାହିଁ। 2/9 ଧନାତ୍ମକ ହେବ। ସେହିପରି 3/-5 ଧନାତ୍ମକ ହେବ କି? ଗୋଟେ ଜାଗାରେ ମାଇନସ୍ ଅଛି ନା, ତ ହେବନି। 5/12 ଧନାତ୍ମକ ହେବ। ସେହିପରି -3/-17, ଦେଖ ଉଭୟ ଜାଗାରେ ମାଇନସ୍ ଅଛି, ତ ଇଏ ମଧ୍ୟ ଧନାତ୍ମକ ହେବ। -3/-17, ତ ମାଇନସ୍ ମାଇନସ୍ କଟିଗଲା, ସେ 3/17 ହେଇକି ରହିଯିବ ନା। ତାପରେ -25/-6 ବି ଧନାତ୍ମକ ହେବ, କାହିଁକି ନା ଯେହେତୁ ଦୁଇଟା ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଗଲେ ସେ ପ୍ଲସ୍ ହେଇଯିବ। ତ -25/-6, ଏତିକି ସଂଖ୍ୟା ପିଲାମାନେ ଧନାତ୍ମକ। ଆଉ -13/9 ଧନାତ୍ମକ ନୁହଁ, ଯେହେତୁ ଉପରେ ମାଇନସ୍ ଅଛି, ଲବରେ ମାଇନସ୍ ଅଛି। -15/28 ଲବରେ ମାଇନସ୍ ଅଛି। ଆଉ 5/-6 ତ ହରରେ ମାଇନସ୍ ଅଛି। ତ ଏଇ ତିନୋଟି ଋଣାତ୍ମକ ହେବ। ବର୍ତ୍ତମାନ ଯିବା ଋଣାତ୍ମକ ସଂଖ୍ୟାକୁ। କି କି ଋଣାତ୍ମକ ହେବ ଦେଖ, ପ୍ରଥମ ଦେଖି ଦେଇଯିବା। ଦେଖ ଇଏ ହେବ ଋଣାତ୍ମକ, ତ କେତେ ହେବ? 3/-5 ଋଣାତ୍ମକ। ପୁଣି ଆସିବା କେତେ? ଏଇଟା ତ ଧନାତ୍ମକ, ଇଏ ଧନାତ୍ମକ, ଇଏ ଧନାତ୍ମକ, ଇଏ ଋଣାତ୍ମକ, ତ କେତେ ହେବ? -13/9। ଆଉ ପିଲାମାନେ କ'ଣ ଅଛି? -15/28 ଏବଂ ଶେଷ 5/-6। ତ ପିଲାମାନେ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟା ଚିହ୍ନିବାର ବର୍ତ୍ତମାନ ଆସିଯାଇଥିବ। ତ ଆଉଥରେ କହିଦେଉଛି, ଯଦି ଉଭୟ ଜାଗାରେ ଋଣାତ୍ମକ ଚିହ୍ନ ଅଛି ତ ସିଏ ଧନାତ୍ମକ, କିମ୍ବା ନାହିଁ କୌଣସି ଚିହ୍ନ ତ ସିଏ ଧନାତ୍ମକ। ଆଉ ଯଦି କୌଣସି ଗୋଟିଏ ଜାଗାରେ ଚିହ୍ନ ଅଛି ଋଣାତ୍ମକର ବା ମାଇନସ୍ ଚିହ୍ନ ଲବ କିମ୍ବା ହରର, ତ ସିଏ ହେବ ଋଣାତ୍ମକ ସଂଖ୍ୟା। ବର୍ତ୍ତମାନ ଦେଖିବା ପିଲାମାନେ ଆମର 5.1ର 2 ନମ୍ବର କୋଶ୍ଚିନ୍। ତ ପିଲାମାନେ 2 ନମ୍ବର ପ୍ରଥମ କୋଶ୍ଚିନ୍ -22/55। 2 ନମ୍ବର ଦେଇଛି କ'ଣ? ପ୍ରାମାଣିକ ରୂପରେ ପ୍ରକାଶ କର। ତ ଆମେ କ'ଣ କରିବା? ହରି ହରି ଯିବା, ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ -22/55, ତ 22/55, 22/55 କାହିଁରେ ହରିଲେ ଯାଉଛି? ତ ପିଲାମାନେ 11 ଦୁଗୁଣେ 22, 11 ପଞ୍ଚା 55। ତ ଉଭୟ ସଂଖ୍ୟାକୁ ଆମେ 11 ଦ୍ୱାରା ହରିପାରିବା। -22/55କୁ କ'ଣ କରିବା? ଉଭୟ ସଂଖ୍ୟାକୁ 11 ଦ୍ୱାରା ହରିବା। ତ କେତେ ହେବ ଦେଖ, 22କୁ 11 ହରିଲେ -2, ଯଦି 55କୁ 11 ହେଲେ 5। ତ -2/5 ହେଉଛି ପ୍ରାମାଣିକ ରୂପ, କାହିଁକିନା 2 ଆଉ 5 ଭିତରେ କୌଣସି ସଂଖ୍ୟା ମାନେ ସାଧାରଣ ଗୁଣନୀୟକ 1 ବ୍ୟତୀତ ଆଉ କିଛି ନାହିଁ, 1 ହିଁ ସାଧାରଣ ଗୁଣନୀୟକ ବାହାରିବ। ବର୍ତ୍ତମାନ ଦେଖିବା ପିଲାମାନେ ଖ ନମ୍ବର କୋଶ୍ଚିନ୍। ଖ ନମ୍ବର କୋଶ୍ଚିନ୍ ଦେଇଛି 16/-24। ତ ଆଉ ଗୋଟେ ଷ୍ଟେପ୍ କରିଦେବା, ମାଇନସଟାକୁ ଉପରକୁ ନେଇଯିବା। ତ କ'ଣ କରିବା ବା -16/24, ମାଇନସଟାକୁ ମଝିରେ ରଖିଦେବା କିମ୍ବା ଉପରକୁ ନେଇଯିବା। ବର୍ତ୍ତମାନ କ'ଣ କରିବା ପିଲାମାନେ ଦେଖ, 16/24କୁ କାହା ଦ୍ୱାରା ହରାଯାଇ ପାରିବ? ଇଏ ତ 2 ଦ୍ୱାରା ଯାଉଛି, 2 ଦ୍ୱାରା ତ ହରି ଦେଇପାରିବା ନା, ତ 2 ଦ୍ୱାରା ହରିଦେବା। ତ କ'ଣ କରିବା? -16/24 ହରଣ 2 ହରଣ 2। ତ କେତେ ହେଇଯିବ ପିଲାମାନେ? 16କୁ 2ରେ ହରିଲେ -8 ବାଇ 24କୁ 2ରେ ହରିଲେ 12। ବର୍ତ୍ତମାନ ଇଏ ପୁଣି 2ରେ ହରିଯିବେ ଅଛି, ତ ପୁଣି 2ରେ ହରିଲେ କେତେ ହେବ ପିଲାମାନେ? -8କୁ 2ରେ ହରିଲେ -4, ଆଉ 12କୁ 2ରେ ହରିଲେ 6। ତ ଆସିଲା କେତେ? -4/6। ପୁଣି -4/6କୁ ଆମେ ଆଉ କାହିଁରେ ହରିପାରିବା? ପୁଣି 2ରେ ହରିପାରିବା। ତ କେତେ ହେବ? -2/6କୁ 2ରେ ହରିଲେ 3। ତ ଇଏ ହେଉଛି ଆମର ଉତ୍ତର ଖ ନମ୍ବରର -2/3। ବର୍ତ୍ତମାନ ଦେଖିବା ପିଲାମାନେ ଗ ନମ୍ବର କୋଶ୍ଚିନ୍। 2 ବାଇ 2 ଆଉ 3ର କୌଣସି ମାନେ ସାଧାରଣ ଗୁଣନୀୟକ 1 ବ୍ୟତୀତ ଆଉ କିଛି ନାହିଁ, ତ 2 ବାଇ -2/3 ହେଉଛି ଉତ୍ତର। ବର୍ତ୍ତମାନ ଦେଖିବା ପିଲାମାନେ ଗ ନମ୍ବର କୋଶ୍ଚିନ୍ 77/132। ଦେଖ ପିଲାମାନେ, ୟାକୁ ଆମେ ଗସାଗୁ କାଢ଼ିକି ହରିପାରିବା କିମ୍ବା ଏମିତି ନର୍ମାଲ ମଧ୍ୟ ହରିଲେ ହେବ। ତୁମେ ଯଦି ଜାଣିପାରୁନ କେଉଁ ଦ୍ୱାରା ବିଭାଜ୍ୟ, ତ ଗସାଗୁ କାଢ଼ିଦେବାଟା ସହଜ। ତ ଦେଖ ପିଲାମାନେ, ଉଭୟ 77 ଆଉ 132 11 ଦ୍ୱାରା ବିଭାଜ୍ୟ। କେମିତି? 11 ସତା 77, ଏଇଠି ଦେଖ 11 1 11 ରହିଲା, ଏଇଠି 1 2 ବଳକା ହେଲା, ଇଏ ଅଛି 2 22, 11 ଦୁଗୁଣେ 22। ତ କ'ଣ କରିବା? 11 ଦ୍ୱାରା ହରିବା। ତ 77 ବାଇ 132 ହରଣ 11 ହରଣ 11। ତ କ'ଣ ହେବ? 11 ସତା 77 ବାଇ 11 1 11 ବଳକା ହେଲା 2, ଇଏ ଯେଉଁ 22, 11 ଦୁଗୁଣେ 22। ତ ଉତ୍ତର ହେବ ଆମର କେତେ? ମାଇନସ୍ ସରି 7/12 ହେବ ଆମର ଉତ୍ତର ଏଠାରେ। ତ ଇଏ ହେଉଛି ଆମର କ'ଣ ପ୍ରାମାଣିକ ରୂପ ଏଇ କୋଶ୍ଚିନ୍ ପାଇଁ। ତାପରେ ଦେଖିବା ପିଲାମାନେ ଘ ନମ୍ବର କୋଶ୍ଚିନ୍। ଘ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଘ ନମ୍ବର କୋଶ୍ଚିନ୍ ଦେଇଛି 64/24। ଦେଖ ପିଲାମାନେ, କାହା ଦ୍ୱାରା ହରିବା 64/24? 6 4 10, ଏ 3 ଦ୍ୱାରା ବିଭାଜ୍ୟ ନୁହଁ, କିନ୍ତୁ 2 ଦ୍ୱାରା ବିଭାଜ୍ୟ। ଆଚ୍ଛା ପିଲାମାନେ, 4 ଦ୍ୱାରା ମଧ୍ୟ ବିଭାଜ୍ୟ। ଦେଖ, ଯେକୌଣସି କେବଳ ମୌଳିକ ସଂଖ୍ୟା ଦ୍ୱାରା ହରିବା ବୋଲି କିଛି ନାହିଁ, ସେମିତି ଯେକୌଣସି ସଂଖ୍ୟା ଦ୍ୱାରା ଆମେ ହରି ଦେଇପାରିବା, ଯାହାକି ଛିଣ୍ଡୁଥିବ ଠିକ୍ ସେ। 4 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖ 16 ଚଉ 64, 8 ଚଉ 6 ଚଉ 24, 4 ଦ୍ୱାରା ବିଭାଜ୍ୟ ହେଉଛି, ତ 4 ଦ୍ୱାରା ହରିଦେବା, ଜଲ୍ଦି ହେଇଯିବ ବଡ଼ ସଂଖ୍ୟା ଦ୍ୱାରା ହରିଲେ। 64 ହରଣ 4 ବାଇ 24 ହରଣ 4, ତ କେତେ ହେଇଯିବ? 64କୁ 4 ହରିଲେ 16, 24କୁ 4 ହରିଲେ ପିଲାମାନେ 6, ସରି 6।
ତ ପିଲାମାନେ ଦେଖ, ବର୍ତ୍ତମାନ କ'ଣ କରିବା? 16 ଆଉ 6 ରହିଲା, 2ରେ ହରିଦେବା, ହରଣ 2 ହରଣ 2। ତ କେତେ ହେଇଯିବ ଇଏ? 16କୁ 2ରେ ହରିଲେ 8, 6କୁ 2ରେ ହରିଲେ 3। ତ 8/3 ହେବ ଆମର 64/24 ପାଇଁ ପ୍ରାମାଣିକ ରୂପ। ବର୍ତ୍ତମାନ ଦେଖିବା ଶେଷ କୋଶ୍ଚିନ୍, -27 ବାଇ -15। -27 ବାଇ -15। ତ ପିଲାମାନେ କ'ଣ କରିବା ଏଠାରେ ଦେଖ, ମୁଁ କହିଥିଲି ଯଦି ଉଭୟ ଜାଗାରେ ମାଇନସ୍ ଥିବ ତ ମାଇନସ୍ କାଟିଦେବାଟା ଭଲ, ମାଇନସ୍ ମାଇନସ୍ ତ କ୍ୟାନସଲ୍ ହେଇଯିବ। ତ ଏମିତି ନ କାଟିକି କ'ଣ କରିବା, ଆଉ ଥରେ ଲେଖିଦେବା ଲାଇନ୍ଟାକୁ 27 ବାଇ 15, କୋଶ୍ଚିନ୍ଟାକୁ ଆଉ ଥରେ ଲେଖିଦେବା ମାଇନସ୍ ନଥାଇକି। ବର୍ତ୍ତମାନ କ'ଣ କରିବା ପିଲାମାନେ, ହରିବା। ଦେଖ, 27 ଆଉ 15 କାହା ଦ୍ୱାରା ବିଭାଜ୍ୟ? ଦେଖ, 2 ଦ୍ୱାରା ତ ବିଭାଜ୍ୟ ନୁହଁ, କାହିଁକି ଏଠି 7 ଅଛି, ଏଠି 5 ଅଛି, 2 ଦ୍ୱାରା ବିଭାଜ୍ୟ ନୁହଁ। 3 ଦ୍ୱାରା ବିଭାଜ୍ୟ, ଦେଖ ଟ୍ରାଏ କରିଦିଅ ଟିକେ। 7 2 9, 3 ଦ୍ୱାରା ବିଭାଜ୍ୟ। 5 1 6, 3 ଦ୍ୱାରା ବିଭାଜ୍ୟ। ତ 3 ଦ୍ୱାରା ହରିଦେବା। ତ କେତେ ହେଇଯିବ? 27କୁ 3 ଦ୍ୱାରା ହରିଲେ ହେବ 9 ବାଇ 15କୁ 3 ଦ୍ୱାରା ହରିଲେ ହେବ 5। ତ ଉତ୍ତର ହେବ ଆମର କ'ଣ? 9 ବାଇ 5 ହେବ। କେତେ? -27 ବାଇ -15ର ପ୍ରାମାଣିକ ରୂପ। ଆଉ ଛୋଟ କରି ତ ହେଉନି ନା, ତ ଇଏ ହେଉଛି ଆମର ପ୍ରାମାଣିକ ରୂପ। ତ ପିଲାମାନେ 3 ନମ୍ବର ଦେଖିବା। 3 ନମ୍ବର କ'ଣ ଦେଇଛି? -55 ବାଇ -27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ତ ପିଲାମାନେ ଆମେ ଏଠାରେ କ'ଣ କରିବା? ଦେଖ, -55 -27 ଏମିତି କିଛି ସାଧାରଣ ଗୁଣନୀୟକ ନଥିଲା ଭଳି ଲାଗୁଛି, ତ ହରଣ କଲେ ଟିକେ ଅସୁବିଧା ହେବ। ତ କ'ଣ କରିବା, ଆକୁ ଗସାଗୁ ମେଥଡ଼ରେ କରିଦେବା। ତ ପ୍ରଥମ ମେଥଡ଼ କ'ଣ ପିଲାମାନେ କରିବା? 55 ଓ 27 ବା -55 ଓ -27ର ଗସାଗୁ କାଢ଼ିବା। ତ ଏଠାରେ କ'ଣ ଲେଖିବା? ପ୍ରଥମ ସୋପାନ -55 ଓ 27ର ଗସାଗୁ। ଦେଖ ପିଲାମାନେ, 55 27ର ଗସାଗୁ କେମିତି କାଢ଼ିବା ଦେଖ। ତ କ'ଣ କରିବା? 55 କମା 27। ଆଚ୍ଛା, କାହା ଦ୍ୱାରା ଦେଖ ହରେଇ ପାରୁଛି କି? 55 27 ନା କି? ତ 2 ଦ୍ୱାରା ଯାଉଛି କି? 5 7 2 ଦ୍ୱାରା ଯିବନି। 3 ଦ୍ୱାରା ଯାଉଛି, ଦେଖ 5 5 10 ଯାଉଛି, 3 ଦ୍ୱାରା ଉଭୟ ଯିବନି, ଉଭୟ ଯିବାକୁ ପଡ଼ିବ ନା, ଗସାଗୁ ବାହାରୁଛି, ତ 3 ଦ୍ୱାରା ଯାଉନି। 4 ଦ୍ୱାରା, 4 ଦ୍ୱାରା ବି ଯିବନି, କାହିଁକିନା 27 ଅଛି, 4 ଦ୍ୱାରା ବିଭାଜ୍ୟ ନୁହଁ 27। 5 ଦ୍ୱାରା 55 ଯାଉଛି କିନ୍ତୁ 27 ଯାଉନି। 6 ଦ୍ୱାରା, 6 ଦ୍ୱାରା ବି ଯାଉନି। କାହିଁକି ଯାଉନି 6 ଦ୍ୱାରା? କାହିଁକି 2 ଦ୍ୱାରା ଯେହେତୁ ଯାଉନି, 3 ଦ୍ୱାରା ଯାଉନି, ତ 6 ଦ୍ୱାରା ବି ଯିବନି। 7 ଦ୍ୱାରା ବି ଯାଉନି, କାହିଁକି 7କୁ ପୁଣି 27 ନାହିଁ। 8 ଦ୍ୱାରା ବି ଯାଉନି, 9 ଦ୍ୱାରା ବି ଯାଉନି, 9 3 27 ନା, କିନ୍ତୁ ଇଏ 9 ଦ୍ୱାରା ବିଭାଜ୍ୟ ନୁହଁ। 10 ଦ୍ୱାରା ମଧ୍ୟ ଯାଉନି, 11 ଦ୍ୱାରା ମଧ୍ୟ ଯାଉନି, କାହିଁକିନା 11 ପଞ୍ଚା 55 କିନ୍ତୁ 27 ଯାଉନି 11 ଦ୍ୱାରା। ତ ଦେଖିବାକୁ ଗଲେ ପିଲାମାନେ ଏଇ ଦୁଇଟା ସଂଖ୍ୟା କାହା ଦ୍ୱାରା ବି ଯାଉନାହାନ୍ତି। ତ କ'ଣ କରିବା ଏଠାରେ? ଗସାଗୁ କେତେ ହେବ? 1। 1 ଯଦି ହରିବା ତ ଇଏ 55 ଆସିବ, ଇଏ 27 ଆସିବ। ତ ଗସାଗୁ କେତେ ଏଠାରେ? 1। ତ 55 27ର ଗସାଗୁ ହେଉଛି 1। ବର୍ତ୍ତମାନ କ'ଣ କରିବା? ଉଭୟ ଦ୍ୱିତୀୟ ସୋପାନ, ଉଭୟ ମାଇନସ୍, ଉଭୟ ଲବ ଓ ହରକୁ ଗସାଗୁ ଦ୍ୱାରା ହରିବା। ତ ଉଭୟ ଲବ ଓ ହର ବୋଲେ କେତେ ପିଲାମାନେ? -55 -27, ତ ଏଇଟା ହିଁ କରିଦେବା। -55 ବାଇ -27କୁ କାହା ଦ୍ୱାରା ହରିବା ପିଲାମାନେ? 1 ଦ୍ୱାରା ହରିବା। ତ କ'ଣ ହେବ ପିଲାମାନେ ଦେଖ, -55 ହିଁ -27 ହେବ ବା 55 ବାଇ 27। ଆମେ ବହିରେ ଗୋଟେ ଅଲଗା ମେଥଡ଼ ଦେଇଛି, ଯେଉଁଟାକି ମୁଁ ଚାହୁଁନି ସେଇଟା, ମାନେ ଏତେ କମ୍ପ୍ଲିକେଟେଡ଼ ହେଉଛି। ସେ କହୁଛି କ'ଣ, ଯଦି ହରରେ ମାଇନସ୍ ଆସୁଛି ତ -1 ଦ୍ୱାରା ହର, ବୋଲେ -1 ଦ୍ୱାରା ହରିଲେ କ'ଣ ହେବ? ଏ ମାଇନସ୍ ମାଇନସ୍ କଟିଯିବ, -55 ବାଇ -1 ବୋଲେ ସିଧା ଡାଇରେକ୍ଟ ଉତ୍ତର ପଳେଇ ଆସିବ କହୁଛି। କିନ୍ତୁ ଦରକାର ହିଁ ନାହିଁ, ଆମର ଏଇ ମେଥଡ଼ ହିଁ ଥାଉ। ତାପରେ ଆମେ ଏଇଟା ଲେଖିଦେବା। ତ ଇଏ ହେଉଛି ଆମର ସୋପାନ, ଦୁଇଟି ସୋପାନରେ ହିଁ ଉତ୍ତର ହେଇଯିବ। ଆମକୁ କ'ଣ ହେବ? ମିଳିଥିବା ଭାଗଫଳ ବା ମିଳିଥିବା ସଂଖ୍ୟାଟି ପ୍ରାମାଣିକ ରୂପ ଲେଖିଦେବା। ତୃତୀୟ ସୋପାନ, ମିଳିଥିବା ପରିମେୟ ସଂଖ୍ୟା ମୂଳ ସଂଖ୍ୟାର ପ୍ରାମାଣିକ ରୂପ, ମୂଳ ସଂଖ୍ୟାର ପ୍ରାମାଣିକ ରୂପ। ତ କ୍ଲିୟର ପିଲାମାନେ, କିଛି ଅସୁବିଧା ହେବନି। ବର୍ତ୍ତମାନ ଦେଖିବା 4 ନମ୍ବର କୋଶ୍ଚିନ୍। ତ ପିଲାମାନେ 4 ନମ୍ବର କୋଶ୍ଚିନ୍ କ'ଣ କହୁଛି ଆମକୁ? ଯେଉଁ ପରିମେୟ ସଂଖ୍ୟା କିଛି ଦେଇଛି, ସେହି ପରିମେୟ ସଂଖ୍ୟା ଗୁଡ଼ିକୁ କ'ଣ କରିବା ଆମେ ସଂଖ୍ୟା ରେଖାରେ ଦର୍ଶାଇବା ପାଇଁ ସେ ପଚାରୁଛି। ତ ପ୍ରଥମ କୋଶ୍ଚିନ୍ ଦେଖିବା ପିଲାମାନେ। ପ୍ରଥମ କୋଶ୍ଚିନ୍ ଦେଇଛି କ'ଣ ଆମକୁ? 2/3। ଆଚ୍ଛା ଦେଖ, 2/3 ପ୍ରକୃତ ନା ଅପ୍ରକୃତ? ଲବ ସାନ ହର ବଡ଼, ତ ଇଏ ପ୍ରକୃତ। ଯଦି ପ୍ରକୃତ 0ରୁ 1 ଭିତରେ ରହିବ, ମାଇନସ୍ ଚିହ୍ନ ନାହିଁ, ତ 0ରୁ +1 ଭିତରେ ରହିବ। ତ କରିବା କ'ଣ? ସଂଖ୍ୟା ରେଖା ଗୋଟେ ତିଆରି କରିବା, ଯେଉଁଠି ଆମକୁ ଦରକାର 0 ଦରକାର ଓ 1 ଦରକାର।
ଯଦି 1 ଲେଖୁଛେ ତ ପଛପଟେ -1 ମଧ୍ୟ ଲେଖିଦେବା। ଆଉ ସଂଖ୍ୟା ରେଖାରେ ତୀର ଚିହ୍ନ ଦେବାକୁ ମୁଁ ଭୁଲି ଯାଉଛି, ତ ସଦାବେଳେ ତୀର ଚିହ୍ନ ଦେବ, ଯେହେତୁ ସେ ଉଭୟ ଦିଗରେ ଲମ୍ବିଛି। ତ କରିବା କ'ଣ? 2/3, ତା 3 ଭାଗରୁ କେତେ ଭାଗ ନେବା? 2 ଭାଗ। କାହା ଭିତରେ ହେବ? 0ରୁ 1 ଭିତରେ। ଆକୁ 3 ଭାଗ କରିବା। 3 ଭାଗ ମାନେ କ'ଣ ପିଲାମାନେ? 2ଟି ଗାର ପକେଇବା। 3 ଭାଗ ହେଇଗଲା। ନେବା କେତେ ଭାଗ? 2 ଭାଗ। 0ରୁ ହିଁ ଗଣତି ଆରମ୍ଭ ହେବ। ତ 1 2, ଇଏ ହେବ ପିଲାମାନେ କ'ଣ ଆମର 2/3। ଆକୁ ନାଁ ଦେଇଦେବା ଏ କି ପି କି କ୍ୟୁ କି ଯାହା ବି ଦେବା। ବର୍ତ୍ତମାନ ଦେଖିବା ପିଲାମାନେ ଖ ନମ୍ବର କୋଶ୍ଚିନ୍, ଏଇଟା ଲେଖିଦେବା। ତ ଏ is equal କେତେ? 2/3। ଖ ନମ୍ବର କୋଶ୍ଚିନ୍ ଦେଖିବା। ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? -4/5। ତ ପିଲାମାନେ -4/5 ସିଏ କାହା କାହା ଭିତରେ ରହିବ ଦେଖ। ପ୍ରଥମେ ପ୍ରକୃତ ନା ଅପ୍ରକୃତ ଦେଖ। -4/5, -4/5 ବା 4/5, ମାଇନସ୍ ଛାଡ଼ି ଦିଅ, 4/5। ଲବ ସାନ ହର ବଡ଼, ତ ଇଏ ପ୍ରକୃତ। ଯଦି ପ୍ରକୃତ ଇଏ 0ରୁ 1 ଭିତରେ ରହିବ, ଯେହେତୁ ମାଇନସ୍ ଅଛି ଇଏ 0ରୁ -1 ଭିତରେ ରହିବ। ତ କରିବା କ'ଣ? ସେଇଭଳି ସଂଖ୍ୟା ରେଖା ଗୋଟେ ତିଆରି କରିବା। ଆମକୁ 0ରୁ -1 ଦରକାର, ତ ଆଉ କିଛି ଲେଖିବା ଦରକାର ନାହିଁ। 0 ଏକାନି +1, ଏପଟେ -1। କେତେ କ'ଣ କରିବା? 5 ଭାଗ କରିବା। 5 ଭାଗରୁ 4 ଭାଗ ନେବା। କେଉଁ ପଟେ? 0ରୁ -1 ଭିତରେ। ତ 5 ଭାଗ ମାନେ କ'ଣ ପିଲାମାନେ? 4ଟି ଗାର ପକେଇବା, ଗୋଟେ କମ୍ କରି ଗାର ପକେଇବା। 1 2 3 4, ଠିକ୍ ହେଲା। ନେବା କେତେ ଭାଗ? 4 ଭାଗ ନେବା। 5 ଭାଗ ହେଇଗଲା ଦେଖ, 1 2 3 4 5, 5 ଭାଗ ହେଇଗଲା। ନେବା କେତେ ଭାଗ? 4 ଭାଗ। ଆଚ୍ଛା ପିଲାମାନେ, ଏଇଟା ଧ୍ୟାନ ଦେଉଥିବ। ଆଉ ଏଇପଟେ ନେଇଗଲେ ସେଇଟା ଆମର ଭୁଲ ହେଇଯିବ। ସଦାବେଳେ 0ରୁ ହିଁ ଗଣତି ଆରମ୍ଭ ହୁଏ। ତ ଏଇପଟେ ଗଣିକି ନେବା। ତ କେତେ ଭାଗ ନେବା? 4 ଭାଗ। 1 2 3 4। ତ ଇଏ ହେଉଛି ଆମର କେତେ? -4/5। ଉପରକୁ ନେଇକି ଦେଇଦେବା ତାର ମୂଲ୍ୟ ଏ। ତ ଏ is equal to -4/5। Clear ପିଲାମାନେ? ଖ ନମ୍ବର କୋଶ୍ଚିନ୍ ମଧ୍ୟ। ବର୍ତ୍ତମାନ ଦେଖିବା ଗ ନମ୍ବର କୋଶ୍ଚିନ୍, -8/3। ତ -8/3 ପିଲାମାନେ ଦେଖ, ଏଠାରେ ଇଏ ପ୍ରକୃତ ନୁହଁ, ଇଏ ହେଉଛି ଅପ୍ରକୃତ। କାହିଁକିନା ଲବ ବଡ଼ ଅଛି, ହର ସାନ ଅଛି, ତ ଇଏ ଅପ୍ରକୃତ। ଯଦି ଅପ୍ରକୃତ, ତାକୁ ପ୍ରଥମେ ଆମେ କ'ଣ କରିବା? ମିଶ୍ର କରିବା। ତ ମିଶ୍ର କଲେ କେତେ ହେଇଯିବ? 3 ଦୁଗୁଣେ 6, 7 8 2/3, -2.2/3। ତ ଆକୁ କ'ଣ କରିବା? ସଂଖ୍ୟା ରେଖା ସ୍ଥାପନ କରିବା। କାହା କାହା ମଝିରେ ରହିବ ଦେଖ, -2 ପୂର୍ଣ୍ଣ କିନ୍ତୁ 3 ପୂର୍ଣ୍ଣ ନୁହଁ, ତ -2 ଓ 3 ଭିତରେ ରହିବ। ତ ମାଇନସ୍ ପଟ ଆମକୁ ଟିକେ ବେଶୀ ଦରକାର, ତ ଏପଟେ ନେଇଯିବା। ଇଏ 0, ଇଏ 1, ଏପଟେ ନେବା କ'ଣ? -1, -2, -3। ତ କାହା କାହା ଭିତରେ ରହିବ? -2, -3 ଏଇ ଭିତରେ ରହିବ। କେତେ ଭାଗ କରିବା? 3 ଭାଗ 2 ଭାଗ ନେବା। -2 ପୂର୍ଣ୍ଣ ହେଇକି 3 ଭାଗ କରିବା। 3 ଭାଗ ଅର୍ଥ କ'ଣ? 2ଟା ଗାର ପକେଇବା। ନେବା କେତେ ଭାଗ? ଆମେ 2 ଭାଗ ନେବା। ତ 1 2। ତ ଇଏ ହେଉଛି ପିଲାମାନେ କ'ଣ? -2.2/3। ନାଁ ଦେଇଦେବା ଏ। ତ ଏ is equal କ'ଣ ହେବ? -2.2/3। ତ କ୍ଲିୟର ପିଲାମାନେ? ଆମର ଗ ନମ୍ବର କୋଶ୍ଚିନ୍ ମଧ୍ୟ ଏଠାରେ କ୍ଲିୟର ସରିଲା। ବର୍ତ୍ତମାନ ଦେଖିବା ଘ ନମ୍ବର କୋଶ୍ଚିନ୍, ଯେଉଁଟାକି ଆମର ଅଛି କେତେ? 5/2। ପିଲାମାନେ ଯଦି ଆମେ ଏଠାରେ ଦେଖିବା 5/2 ମାନେ ସେ କ'ଣ ପ୍ରକୃତ ନା ଅପ୍ରକୃତ? 5/2 ଲବ ବଡ଼ ହର ସାନ, ତ ଇଏ ହେବ ଅପ୍ରକୃତ। ଯଦି ଅପ୍ରକୃତ ତ ପ୍ରଥମେ ଆମେ କ'ଣ କରିବା? ତାକୁ ମିଶ୍ରରେ ପରିଣତ କରିବା। ତ 2 ଦୁଗୁଣେ 4, 1 ବଳ କଲା 1/2। ଇଏ ହେଉଛି ଆର ମିଶ୍ର ଭଗ୍ନାଂଶ। ତ ମିଶ୍ର ଭଗ୍ନାଂଶ ଆମେ ସଂଖ୍ୟା ରେଖା ସ୍ଥାପନ କରିବା। ତ କୋଶ୍ଚିନ୍ ଦେଖିଲେ ଆମେ କ'ଣ ଜାଣୁଛୁ? ଏହା କାହା କାହା ଭିତରେ ରହିବ? 2 ପୂର୍ଣ୍ଣ ହେଇଛି, ତ 2ରୁ 3 ଭିତରେ ରହିବ। ତ ସଂଖ୍ୟା ରେଖା ଗୋଟେ ସ୍ଥାପନ କରିବା, ଯେଉଁଠି ଆମ ପୂର୍ଣ୍ଣ ମାନେ ଧନାତ୍ମକ ସଂଖ୍ୟା ଦରକାର, ତ ଶୂନଟା ଏଇପଟ ସାଇଡ଼୍ ରଖିଲେ ଆମକୁ ସହଜ ହେବ। -1 ଆମକୁ ଦରକାର, +1, +2, ଆଉ ଟିକେ ବଢ଼େଇ ଦେବା, +3। ତ କାହା କାହା ଭିତରେ ରହିବ? 2 ଓ 3 ଭିତରେ ରହିବ। ତ ତାକୁ କେତେ ଭାଗ କରିବା? 2 ଭାଗ। ତ 2 ଓ 3କୁ 2 ଭାଗ କରିବା, ଗୋଟେ ଗାର ପକେଇଲେ 2 ଭାଗ ହେଇଯିବ। ନେବା କେତେ? 1/2 ବା ଗୋଟେ ଭାଗ ନେବା, ଯେହେତୁ ଶୂନରୁ ଗଣତି ହେଉଛି ଏଇପଟୁ ନେବା, ତ ଏପଟେ ଗଣିକି ନେବା ଗୋଟେ ଭାଗ। ତ ଇଏ ହେଉଛି କେତେ ପିଲାମାନେ ଆମର? 2 + 2.1/2। ଆକୁ ନାଁ ଦେଇଦେବା ଏ କି ପି କି କ୍ୟୁ ଯାହା ବି। ତ ଏ is କେତେ? 2.1/2 ଏଠାରେ। ତ ପିଲାମାନେ ଇଏ ଆମର କ'ଣ ଆଜି ବର୍ତ୍ତମାନ ପରିମେୟ ସଂଖ୍ୟାର ଅନୁଶୀଳନୀ 5.1 ମଧ୍ୟ ଆମେ ସାରିଦେଲୁ। ତ ପିଲାମାନେ ନିଜେ କର, ଆଉ ଯଦି କିଛି ଡାଉଟ୍ ରହୁଛି ତ ପଚାରିବ। ଏଇଭଳି କୋଶ୍ଚିନ୍ ଖୋଜି ଖୋଜି ଯଦି କିଛି ନୋଟ୍ସ ଥିବ ତ ଖୋଜିକି କର, ଯଦି ଡାଉଟ୍ ଥିବ ତ ମୋତେ ପଚାରି ପାରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।